କିଛି ବି ମାନିଲେନି ଗାଁ ଲୋକେ, ପୋଲିସକୁ ବି କଲେନି ଖାତିର। ଉତ୍ତ୍ୟକ୍ତ ହୋଇ ସିଧା ଛେଚି ଦେଇଗଲେ ପୋଲିସକୁ। ପୋଲିସ ଗାଡ଼ିକୁ ଭଙ୍ଗାରୁଜା ବି କଲେ। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପୋଲିସ ଏମିତି କ'ଣ ଭୁଲ କଲା କି ଗାଁ ଲୋକଙ୍କ ଏମିତି ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ବାସ୍ତବରେ କିଛି ଏମିତି ଘଟଣା ହିଁ ଘଟିଛି। ଏ ଦୃଶ୍ୟ ଦେଖିଲେ ଆପଣ ସବୁ କିଛି ଭଲରେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ପାପି ଗାଁ ଆନନ୍ଦ ନଗରରେ ମଙ୍ଗଳବାର ବିଳମ୍ବିତ ରାତିରେ ତିନିଜଣିଆ ଡକାୟତ ଦଳକୁ ଗାଁବାସୀ କାବୁ କରିଥିଲେ। କାବୁ କରିବା ପରେ ଏକ କ୍ଲବ ଘରେ ବନ୍ଦ କରି ରଖିଥିଲେ। ଏହାପରେ ଖବର ଦେଇଥିଲେ ପୋଲିସକୁ। ସେହିଦିନ ପୋଲିସ ନ ଆସି ବୁଧବାର ସକାଳୁ ବିନିକା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ପୋଲିସ ପହଞ୍ଚିବା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଚୋରି ଡକାୟତି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ପୋଲିସର ଅବହେଳା ପାଇଁ ଏମିତି ବଢ଼ୁଥିବା ଗ୍ରାମବାସୀମାନେ ଅଭିଯୋଗ କରି ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଦୁଇ ଜଣ ଏଏସ୍ଆଇ ତ୍ରିନାଥ ସାହୁ ଆଉ ସୁଜାତା ବୁଡେଙ୍କୁ ମଧ୍ୟ ଆହତ କରିଥିଲେ। ତେବେ ପୋଲିସ ତିନି ଜଣ ଡକାୟତଙ୍କୁ ଗିରଫ କରିଥିବା ବେଳେ ଆକ୍ରମଣ ଅଭିଯୋଗରେ 11 ଜଣଙ୍କୁ ଅଟକ ରଖିଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିନିକାରୁ ସଦାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।